Hello students, welcome to our YouTube channel Samir Study Point ଏବଂ ସମୀର ଷ୍ଟଡି ପଏଣ୍ଟରେ ମୁଁ ସମୀର ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନେ ନିଶ୍ଚିତ ଭାବରେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ ଆଜି ଆମେ କେଉଁ ବିଷୟ ପଢ଼ିବାର ଅଛି। ହଁ ଫ୍ରେଣ୍ଡସ୍, ଏଇଟା କେବଳ 6, 7, 8, 9, 10 ପାଠ ପଢ଼ୁଥିବା ଯେଉଁ ଶିକ୍ଷାର୍ଥୀମାନେ ଅଛନ୍ତି ସେମାନଙ୍କ ପାଇଁ ଉପଯୋଗୀ ହେବା ସତ୍ତ୍ୱେ ଯେଉଁମାନେ କମ୍ପିଟେଟିଭ ଏକ୍ଜାମ ଦେଉଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଇଟା ହେଲ୍ପଫୁଲ୍ ହେବ। ଓକେ, ଠିକ ଅଛି, ତ ଚାଲନ୍ତୁ ଆରମ୍ଭ କରିବା ବ୍ୟବସାୟିକ ଗଣିତ ପାର୍ଟ 1। ପାର୍ଟ 1 କାହିଁକି ନେଇଛି ନା ବ୍ୟବସାୟିକ ଗଣିତ ବହୁତ ଲମ୍ବା ଅଛି, ତାକୁ ଆମେ ତିନି ଚାରିଟା ପାର୍ଟ କରିକି ବିଭିନ୍ନ କ୍ୱେଶ୍ଚିନ୍ ସବୁ ଆମେ ସଲ୍ଭ କରିବା ଟିକିନିକି ହେଲା, ତେଣୁକରି ମୁଁ ପାର୍ଟ ୱାଇଜ ନେଇଛି। ତ ଆଜିର ପାର୍ଟରେ ଆମେ ଜାଣିବା ପିଲେ ଲାଭ ଓ କ୍ଷତି କ'ଣ, ଲାଭ କେମିତି କାଢ଼ିବେ, କ୍ଷତି କେମିତି କାଢ଼ିବେ, ଲାଭ ଓ କ୍ଷତିର ଫର୍ମୁଲା କ'ଣ, ଏଇଟା ଆମେ ଜାଣିବା। ଆଉ ଶତକଡ଼ା ଲାଭ ଏବଂ ଶତକଡ଼ା କ୍ଷତି ସେଟା ପାର୍ଟ 2ରେ ଆମେ ଜାଣିବା। ଠିକ ଅଛି, ଚାଲନ୍ତୁ ଡେରି ନକରି କ୍ଲାସଟିକୁ ଆରମ୍ଭ କରିବା। ତା ପୂର୍ବରୁ ସମସ୍ତଙ୍କୁ ନିବେଦନ, ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ, ଲାଇକ୍ ଟେ କରିଦିଅ ଆଉ ସେୟାର ଟେ କରିଦିଅ। ଦେଖନ୍ତୁ ଆପଣ ଡିସପ୍ଲେ ସମୟରେ ପଳେଇ ଆସିଲା, ଏଇଟା ମୁଁ କାଟି ଦଉଛି ପ୍ରଥମେ, ହେଲା। ଏଟା କ୍ରୟ ମୂଲ୍ୟ, ଏଟା କ୍ରୟ ମୂଲ୍ୟ ହେଲା, କ୍ରୟ ମୂଲ୍ୟ ଲେଖା ହେଇଛି। ତ ପ୍ରଥମେ ଆମେ ଲାଭ ଏବଂ କ୍ଷତି ଏତିକି ଜିନିଷକୁ ଆମେ ପ୍ରଥମେ ଧ୍ୟାନ ଦେବା। ମୁଁ ଯାହା କହୁଛି ଡିଟେଲ୍ସ ଭାବରେ ଶୁଣନ୍ତୁ, ଫୋକସ କରନ୍ତୁ ଡିସପ୍ଲେ ଉପରେ ଏବଂ ମୁଁ ଯାହା କହୁଛି ତାହାକୁ ଶୁଣନ୍ତୁ। ପ୍ରଥମେ ଲାଭ ଦେଖ ପିଲେ, କ୍ରୟ ମୂଲ୍ୟ ଠାରୁ ବିକ୍ରୟ ମୂଲ୍ୟ ଅଧିକ ହେଲେ ଆମର କଣ ହୁଏ? ଲାଭ ହୁଏ। ତ ଏମିତି ଯଦି କହିବା ତାହେଲେ ଆପଣଙ୍କର ଟିକେ କଣ ହଉଛି, ଟିକେ ଅଡୁଆ ଲାଗୁଛି। ତ ମୁଁ କଣ କହୁଛି ତାକୁ ପୁରା ସର୍ଟକଟ କରିଦଉଛି, କ୍ରୟ ମୂଲ୍ୟକୁ ପୁରା କାଟି ଦଉଛି। ଓକେ, କ୍ରୟ ମୂଲ୍ୟ ପୁରା କାଟିଦେଲି, କଣ ରହିଲା? ଖାଲି ବିକ୍ରୟ ମୂଲ୍ୟ ଅଧିକ ହେଲେ ହେଲା। ବିକ୍ରୟ ମୂଲ୍ୟ ଯଦି ଅଧିକ ହେବ ତାହେଲେ ଆମର କଣ ହେବ? ଲାଭ ହେବ। ଆଉ କ୍ଷତି କେତେବେଳେ ହେବ? କ୍ରୟ ମୂଲ୍ୟ ଠାରୁ, ସରି, ବିକ୍ରୟ ମୂଲ୍ୟ ଠାରୁ କ୍ରୟ ମୂଲ୍ୟ ଅଧିକ ହେଲେ କ୍ଷତି ହେବ। ଏଇଟାକୁ ମଧ୍ୟ କାଟି ଦଉଛି, ଏ ପର୍ଯ୍ୟନ୍ତ କାଟିଦେଲେ ଏଇଟାକୁ, ବାସ୍ ଆମେ ଖାଲି ଏତିକି ମନେ ରଖିବାର ଅଛି, କ୍ରୟ ମୂଲ୍ୟ ଅଧିକ ହେଲେ, ବିକ୍ରୟ ମୂଲ୍ୟ ଅଧିକ ହେଲେ, ବିକ୍ରୟ ମୂଲ୍ୟ ଅଧିକ ହେଲେ କଣ ହେବ ଆମର? ଲାଭ ହେବ। ଓକେ, କ୍ରୟ ମୂଲ୍ୟ ଯଦି ଅଧିକ ହେବ ତାହେଲେ କଣ ହେବ ଆମର? କ୍ଷତି ହେବ। ବାସ୍ ଏଇଟାକୁ ଆମେ ପ୍ରଥମେ ଜାଣିବାର ଅଛି। ତାପରେ ଏଇ ଯୋଉ ଫର୍ମୁଲାଟା ଅଛି, ଏଇ ଫର୍ମୁଲାଟାକୁ ଖାତାରେ ନୋଟ କରିଦିଅନ୍ତୁ ପିଲେ, ହେଲା। ଏଇ ଫର୍ମୁଲାଟାକୁ ଖାତାରେ ନୋଟ କରିଥାନ୍ତୁ। ଯେତେବେଳେ ଲାଭ ହେବ ଲାଭର ଫର୍ମୁଲା ପକେଇବା, ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ଯେତେବେଳେ କ୍ଷତି ହେବ କ୍ଷତିର ଫର୍ମୁଲା ପକେଇବା, କ୍ରୟ ମୂଲ୍ୟ ବିୟୋଗ ବିକ୍ରୟ ମୂଲ୍ୟ। ଧରନ୍ତୁ ଗୋଟେ ଉଦାହରଣ ମୁଁ ଏଇଠି ଦଉଛି। ତମେ କଣ କଲ ନା ଗୋଟେ ଦୋକାନକୁ ଯାହା ବି ହଉ ଗୋଟେ ଖାତାଟି କିଣିବା ପାଇଁ ଗଲ। ସପୋଜ ଗୋଟେ ଖାତାଟେ କଣ କଲ, କିଣିଲ, କ୍ରୟ ମୂଲ୍ୟ ହେଲା, କେତେ ଟଙ୍କାରେ କିଣିଲ ନା ଧରନ୍ତୁ 300 ନାଇଁ, 300 ନାଇଁ, 30 ଟଙ୍କାରେ କିଣିଲ, ହେଲା। କେତେ ଟଙ୍କାରେ କିଣିଲ? 30 ଟଙ୍କାରେ କିଣିଲ, ହେଲା। 30 ଟଙ୍କାରେ କଣ କଲ? କିଣିଲ। ତାପରେ ତାକୁ ତମ ଭଲ ନ ଲାଗିବାରୁ ତାକୁ କଣ କଲ? ବିକ୍ରି କରିଦେଲ, ହେଲା। ବିକ୍ରି କରିଦେଲ, ଟିକେ ଭଲ ନେଇ ଆସିଲା, ଟିକେ ମଜା ହେଇନା ଖାତାଟା, ତେଣୁକରି ବିକ୍ରି କରିଦେଲ। କେତେ ଟଙ୍କାରେ ବିକ୍ରି କରିଦେଲ ନା 25 ଟଙ୍କାରେ ବିକ୍ରି କରିଦେଲ, ହେଲା। ଏଇଟାକୁ ପ୍ରଥମେ ଧ୍ୟାନ ଦିଅ। ଓକେ, ଏଇଟାକୁ ପ୍ରଥମେ ଧ୍ୟାନ ଦିଅ। ରୁହ, ଏଇଟାକୁ ମୋଟା କରିଦଉଛି, ହେଲା, ଟିକେ ମୋଟା କରିଦଉଛି। ଓକେ, ଏତିକି ହେଲେ ହେବ, ଠିକ ଅଛି। ତ ଦେଖ, ଏଇଟାକୁ ପ୍ରଥମେ କଣ କରିବା, ଧ୍ୟାନ ଦିଅ। ତ କ୍ରୟ ମୂଲ୍ୟ ଏଠି ଅଛି କେତେ ଟଙ୍କା ପିଲେ? 30 ଟଙ୍କା। ବିକ୍ରୟ ମୂଲ୍ୟ ଅଛି କେତେ ଟଙ୍କା ପିଲେ? 25 ଟଙ୍କା। ତ ପ୍ରଥମେ ଦେଖ କ୍ରୟ ମୂଲ୍ୟ ଅଧିକା ଅଛି ନା ବିକ୍ରୟ ମୂଲ୍ୟ ଅଧିକା ଅଛି, ଦେଖିନିଅ ଭଲ କରି। କ୍ରୟ ମୂଲ୍ୟ ଅଧିକା ଅଛି, ତ ଏଠି କ୍ରୟ ମୂଲ୍ୟ ଯଦି ଅଧିକ ହୁଏ ତାହେଲେ କଣ ହୁଏ ଦେଖିନିଅ। ଏଠି କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ, ଏଇଠି ଦେଖ କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଅଧିକ ହେଲେ ଆମର କଣ ହୁଏ? କ୍ଷତି ହୁଏ। ଜାଣିପାରିଲେ? ତ ଏଇ ଯୋଉ ଖାତାଟା ସେ ପିଲାଟା କିଣିଲା ତାର ଲାଭ ହେଲା ନା କ୍ଷତି ହେଲା? ଅବଭିୟସଲି କ୍ଷତି ଏକା ହେଲା କି ନାଇଁ? ଠିକ ସେମିତି ଆଉ ଗୋଟେ ଖାତା ତମେ କିଣିଲ 30 ଟଙ୍କାରେ, ସେମ୍ ସେମିତି ଖାତା 30 ଟଙ୍କାରେ କିଣିଲ, ତାକୁ କଣ କଲ, ତାକୁ ତମେ ଏଇଟା କିଣା ମୂଲ୍ୟ, ଓକେ, କିଣା ମୂଲ୍ୟ 30 ଟଙ୍କାରେ କିଣିଲ, ଆଉ ତାକୁ କଣ କଲ ତମେ ପିଲେ 40 ଟଙ୍କାରେ ବିକ୍ରି କରିଦେଲ, ବିକ୍ରି କଲ, ହେଲା, ବିକ୍ରି 40 ଟଙ୍କାରେ ବିକ୍ରି କଲ। ତ ଏଥିରେ ତମର ଲାଭ ହେଲା ନା କ୍ଷତି ହେଲା କେମିତି ଜାଣିବା? ପ୍ରଥମେ ଦେଖିବ କିଣା ମୂଲ୍ୟ କେତେ ଟଙ୍କା ଅଛି, 30 ଟଙ୍କା। ବିକ୍ରୟ ମୂଲ୍ୟ କେତେ ଟଙ୍କା ଅଛି? 40 ଟଙ୍କା। ତ ସବୁଠୁ ଅଧିକ କିଏ ହେଲା, କିଣା ମୂଲ୍ୟ ନା ବିକ୍ରି ମୂଲ୍ୟ? ବିକ୍ରି ମୂଲ୍ୟ ଅଧିକ ହେଲା। ବିକ୍ରି ମୂଲ୍ୟ ଅଧିକ ହେଲେ କଣ ହୁଏ ଦେଖିନ ଏଇଠି, ବିକ୍ରୟ ମୂଲ୍ୟ ଅଧିକ ହେଲେ ଆମର କଣ ହୁଏ? ଲାଭ ହୁଏ। ଜାଣିପାରିଲେ ନିଶ୍ଚିତ ଭାବରେ। ଏଇଟାକୁ ଯଦି ଟିକେ ଡିପଲି ଯଦି ଦେଖିବେ, ତାହେଲେ ନିଶ୍ଚିତ ଭାବରେ ସମାଧାନ କରିପାରିବେ ଆମର ଲାଭ ହେଲା ନା କ୍ଷତି ହେଲା। ତ ଠିକ ଅଛି, ଲାଭ କ୍ଷତି କେମିତି ହୁଏ ମତେ ଗୋଟେ କମେଣ୍ଟ ସେକ୍ସନରେ ସମସ୍ତେ ବତେଇବେ। ଧର ତମେ ଗୋଟେ କଣ କଲ, ଗୋଟେ ଜିଓମେଟ୍ରି ବକ୍ସ ହେଲା, ଜିବି ଲେଖି ଦଉଛି ଏଠି ହେଲା, ଜିଓମେଟ୍ରି ବକ୍ସ। ଗୋଟେ ଜିଓମେଟ୍ରି ବକ୍ସକୁ ଧରନ୍ତୁ 50 ଟଙ୍କାରେ କିଣିଲ, ଏଇଠି କିଣା ମୂଲ୍ୟ 50 ଟଙ୍କାରେ କିଣିଲ ଆଉ 40 ଟଙ୍କାରେ ବିକ୍ରି କଲ। ଏଠି ପ୍ରଥମେ ମତେ କୁହ ତ ଲାଭ ହେଲା ନା କ୍ଷତି ହେଲା? 50 ଟଙ୍କାରେ କିଣିଲ, 40 ଟଙ୍କାରେ ବିକ୍ରି କଲ, ଏଠି ଲାଭ ହେଲା ନା କ୍ଷତି ହେଲା? କେମିତି କି ଜାଣିବ? ପ୍ରଥମେ କିଣା ମୂଲ୍ୟ ଅଧିକା ଅଛି, କେତେ ଟଙ୍କା ଅଛି? 50 ଟଙ୍କା। ବିକ୍ରି ମୂଲ୍ୟ କେତେ ଅଛି? 40 ଅଛି। ହେଲେ ଅଧିକା କିଏ ହେଲା? କିଣା ମୂଲ୍ୟ ଅଧିକା ହେଲା। କିଣା ମୂଲ୍ୟ ଯଦି ଅଧିକ ହୋଇଯାଏ ତାହେଲେ ଆମର କଣ ହୁଏ? ଏଠି ଦେଖ, କ୍ରୟ ମୂଲ୍ୟ ଯଦି ଅଧିକ ହୁଏ ତାହେଲେ କଣ ହୁଏ? କ୍ଷତି ହୁଏ। ଯଦି ଏଟା ଯଦି ତମେ ଯଦି 60 ଟଙ୍କା କରିଦେଇଥାନ୍ତ, ଯଦି 60 ଟଙ୍କାରେ ବିକ୍ରି କରିଥାନ୍ତ, ତାହେଲେ କଣ ହେଲା? କିଣା ମୂଲ୍ୟ ଠାରୁ ବିକ୍ରି ମୂଲ୍ୟ ଅଧିକ ହେଲା। ବିକ୍ରି ମୂଲ୍ୟ ଯଦି ଅଧିକ ହୁଏ ତାହେଲେ ଆମର କଣ ହେଇଯିବ? ଲାଭ ହେଇଯିବ। ଏତିକି ସମସ୍ତେ ନିଶ୍ଚିତ ଭାବରେ ଜାଣିପାରିଥିବେ। ଚାଲନ୍ତୁ ବର୍ତ୍ତମାନ ଆମେ ସମାଧାନ କରିବା ଏଇ ପ୍ରଶ୍ନଟାକୁ। ଓକେ, ତ ଦେଖ ଆରାମସେ ଷ୍ଟେପ ବାଇ ଷ୍ଟେପ ଯିବା। ଜଣେ ବ୍ୟବସାୟୀ ଗୋଟିଏ ଗୋଟିଏ ଦୁଇଟି ଅଛି, ଏଇଟା ମୁଁ କାଟି ଦଉଛି, ଗୋଟିଏ ହବ। ଜଣେ ବ୍ୟବସାୟୀ ଗୋଟିଏ ଲୁଗାକୁ 500 ଟଙ୍କାରେ କିଣି, କେତେ ଟଙ୍କାରେ କିଣିଲା? 500 ଟଙ୍କାରେ କିଣିଲା। ତ ଏଇଠି ମୁଁ ଲେଖିଦେଲି କ୍ରୟ ମୂଲ୍ୟ। ଓକେ, କ୍ରୟ ମୂଲ୍ୟ ହେଲା କେତେ ଟଙ୍କା? 500 ଟଙ୍କା। ଠିକ ଅଛି। ତାପରେ ବିକ୍ରୟ ମୂଲ୍ୟ କଣ କଲା ସେ? ବିକିଲା। ବିକ୍ରୟ ମୂଲ୍ୟ କେତେ ଟଙ୍କାରେ ବିକ୍ରୟ କଲା ସେ? 650 ଟଙ୍କାରେ। ବିକ୍ରୟ ମୂଲ୍ୟ ହେଲା କେତେ ଟଙ୍କା? 650 ଟଙ୍କା। ତେବେ ଦୋକାନୀର କେତେ ଲାଭ ବା କ୍ଷତି ହେଲା? ପ୍ରଥମେ ତାର ଲାଭ ନା କ୍ଷତି ସେଟା ଜାଣିବାର ଅଛି, ତାପରେ ଯାଇକିରି ଆମେ ସୂତ୍ରଟା ପୁଟଅପ୍ କରିବା। ତ କ୍ରୟ ମୂଲ୍ୟ ହେଲା 500 ଟଙ୍କା, ବିକ୍ରୟ ମୂଲ୍ୟ ହେଲା 650 ଟଙ୍କା। ଦେଖିନିଅ ଏଇଠି, ତ କ୍ରୟ ମୂଲ୍ୟ ଅଧିକ ହେଲା ନା ବିକ୍ରୟ ମୂଲ୍ୟ ଅଧିକ ହେଲା? ବିକ୍ରୟ ମୂଲ୍ୟ ଅଧିକ ହେଲା। ତ ବିକ୍ରୟ ମୂଲ୍ୟ ଅଧିକ ହେଲେ ଆମର କଣ ହୁଏ? ଦେଖିନ ଏଇଠି ବିକ୍ରୟ ମୂଲ୍ୟ କୋଉଠି ଲେଖା ହେଇଛି? ଏଇଠି ଦେଖା ହେଇଛି। ଦେଖ, ବିକ୍ରୟ ମୂଲ୍ୟ ଅଧିକ ହେଲେ କଣ ହୁଏ? ଲାଭ ହୁଏ। ତ ଏଥିରେ ତାର କଣ ବାହାରିଛି ପିଲେ? ଲାଭ ବାହାରିଛି। ଓକେ, ତ ଲାଭ କେତେ ଟଙ୍କା ବାହାରିଛି ସେଟା କାଢିବାର ଅଛି। ଯେହେତୁ ଲାଭ ବାହାରିଛି, ଲାଭ ଲେଖିଦେଲି। ତ ଲାଭର ଫର୍ମୁଲା କଣ? ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ତ ବିକ୍ରୟ ମୂଲ୍ୟ କେତେ ଟଙ୍କା ଅଛି ଏଇଠି ଦେଖିନିଅ। ବିକ୍ରୟ ମୂଲ୍ୟ ହେଲା 650 ଟଙ୍କା ବିୟୋଗ କ୍ରୟ ମୂଲ୍ୟ, ଏଠି କ୍ରୟ ମୂଲ୍ୟ ଅଛି କେତେ ଟଙ୍କା? 500 ଟଙ୍କା। ଏତିକି is equal to ବିୟୋଗ କରିଦେବା, ତାହେଲେ ଆମେ ପାଇବା କେତେ ଟଙ୍କା? 150 ଟଙ୍କା। ତ ଅତଏବ ଉତ୍ତର ଆମର ଲାଭ ହେଇଗଲା କେତେ ଟଙ୍କା ପିଲେ? 150 ଟଙ୍କା। କ୍ଲିୟର? ଠିକ ସେମିତି ନେକ୍ସଟ ପ୍ରଶ୍ନ ଉପରେ ଯିବା। ପ୍ରଶ୍ନ ନମ୍ବର 2। ମିଠି କଣ କଲା? ଗୋଟିଏ ଘଣ୍ଟାକୁ 300 ଟଙ୍କାରେ କିଣିଲା। କ୍ରୟ ମୂଲ୍ୟ ଆରାମସେ ଲେଖିଦେବେ। କ୍ରୟ ମୂଲ୍ୟ ହେଲା କେତେ ଟଙ୍କା ନା 300 ଟଙ୍କା। ଓକେ, ତାପରେ ତାକୁ ଭଲ ନ ଲାଗିବାରୁ ସେହି ଘଣ୍ଟାକୁ ସେ କଣ କଲା? 230 ଟଙ୍କାରେ ବିକ୍ରି କରିଦେଲା। ବିକ୍ରୟ ମୂଲ୍ୟ, ଓକେ, ଏଠି ଲେଖିଦେବା ବିକ୍ରୟ ମୂଲ୍ୟ ହେଲା କେତେ ଟଙ୍କା? 230 ଟଙ୍କା। ଓକେ, ବିକ୍ରୟ ମୂଲ୍ୟ ହେଲା କେତେ ଟଙ୍କା? 230 ଟଙ୍କା। ତେବେ ତାହାର କେତେ ଲାଭ ବା କ୍ଷତି ହେଲା? ତେବେ ତାର ଲାଭ ହେଲା ନା କ୍ଷତି ହେଲା ସେଟା ଆମେ ଜାଣିବାର ଅଛି। ତ ଏଇ ଯୋଉ କ୍ରୟ ମୂଲ୍ୟ ବିକ୍ରୟ ମୂଲ୍ୟ ଉପରେ ହିଁ ଡିପେଣ୍ଡ କରେ ଯେ ସେଟା ଲାଭ ହେଲା ନା କ୍ଷତି ହେଲା। ତ ପ୍ରଥମେ ଦେଖିଦିଅ କୋଉଟା ଅଧିକ ଅଛି, 230 ଅଧିକ ନା 300 ଅଧିକ? 300 ଅଧିକ। 300 ଅଧିକ କଣ? କ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ଅଧିକ ଥିଲେ ଆମର କଣ ହୁଏ? କ୍ଷତି ହୁଏ। ତ ଆରାମସେ ମୁଁ ଏଠି ଲେଖିଦେବି କ୍ଷତି। ଓକେ, ଏଠି ମୁଁ ଲେଖିଦେଲି କ୍ଷତି। କ୍ଷତି is equal to, ତ କ୍ଷତିର ଫର୍ମୁଲାଟା କଣ ପିଲେ? କ୍ଷତିର ଫର୍ମୁଲା ହେଲା କ୍ରୟ ମୂଲ୍ୟ ବିୟୋଗ ବିକ୍ରୟ ମୂଲ୍ୟ। ଓକେ, ତ କ୍ରୟ ମୂଲ୍ୟ କେତେ ଅଛି? 300 ଟଙ୍କା ବିୟୋଗ ବିକ୍ରୟ ମୂଲ୍ୟ ଅଛି କେତେ? 230 ଟଙ୍କା। ଏଠିକୁ ଯଦି ବିୟୋଗ କରିଦେବା ତାହେଲେ ଆମେ ପାଇବା କେତେ? 70 ଟଙ୍କା। ତ ଅତଏବ ତାର କ୍ଷତି ହେଲା କେତେ ଟଙ୍କା? କ୍ଷତି ହେଲା 70 ଟଙ୍କା କ୍ଷତି ହେଲା। କ୍ଲିୟର? ସମସ୍ତେ ହିସାବରେ ବୁଝିପାରିଥିବେ। ଠିକ ସେମିତି ଆଉ ଗୋଟେ ଉଦାହରଣକୁ ଯିବା ହେଲା, ଆଉ ଗୋଟେ ଉଦାହରଣକୁ ଯିବା। ତ ଦେଖନ୍ତୁ ଏଠି ଆଉ ଗୋଟେ ଉଦାହରଣ ସେମ୍ ଅଛି, ଟିକେ ଆଡେ ଲଗେଇବା ହେଲା। ଦେଖ, ଜଣେ ଦୋକାନୀ ଗୋଟିଏ ବହିକୁ 380 ଟଙ୍କାରେ କିଣିଲା। କେତେ ଟଙ୍କାରେ କିଣିଲା? 380 ଟଙ୍କାରେ କିଣିଲା ହେଲା। ଏଇଠି କିଣା ମୂଲ୍ୟ ମୁଁ ଲେଖିଦେଲି 380 ଟଙ୍କା। ଓକେ, ତାକୁ ସେ କେତେ ଟଙ୍କାରେ ବିକ୍ରି କଲା? 360 ଟଙ୍କାରେ ସେ ବିକ୍ରି କଲା। ଏଠି ମୁଁ ଲେଖିଦେଲି ବିକ୍ରି ମୂଲ୍ୟ। ଓକେ, ବିକ୍ରି ମୂଲ୍ୟ ହେଲା କେତେ ଟଙ୍କା? 360 60 ଟଙ୍କା। ତାପରେ ତାର କେତେ ଲାଭ ବା କ୍ଷତି ହେଲା, ତାର କେତେ ଲାଭ ବା କ୍ଷତି ହେଲା। ତ ପ୍ରଥମେ ଆମେ କଣ କାଢିବା? ତାର ଲାଭ ହେଇଛି ନା କ୍ଷତି ହେଲା ସେଟା ଦେଖିବା ଆମେ। ତ କିଣା ମୂଲ୍ୟ ହେଲା 380 ଟଙ୍କା, ବିକ୍ରି ମୂଲ୍ୟ ହେଲା 360 ଟଙ୍କା। ତ କିଣା ମୂଲ୍ୟ ସବୁଠୁ ଅଧିକ ଅଛି 380 ଟଙ୍କା। ତ କିଣା ମୂଲ୍ୟ ଯଦି ଅଧିକ ହୁଏ, ଏଠି ଦେଖ, କ୍ରୟ ମୂଲ୍ୟ ଯଦି ଅଧିକ ହୁଏ ତାହେଲେ କଣ ହୁଏ? କ୍ଷତି ହୁଏ। ତ ଏଇଠି ଆମେ କ୍ଷତିର ଫର୍ମୁଲାଟା ଲଗେଇଦେବା। ତ କ୍ଷତି is equal to କ୍ରୟ ମୂଲ୍ୟ ବିୟୋଗ ବିକ୍ରୟ ମୂଲ୍ୟ। କ୍ରୟ ମୂଲ୍ୟ ହେଲା କେତେ ଟଙ୍କା? 380 ଟଙ୍କା, ବିୟୋଗ ବିକ୍ରୟ ମୂଲ୍ୟ କେତେ ଟଙ୍କା? 360 ଟଙ୍କା। ଏତିକି ଯଦି ବିୟୋଗ କରିଦେବା ତାହେଲେ ଆମେ ପାଇବା କେତେ ଟଙ୍କା? 20 ଟଙ୍କା। ଏଇ ଯୋଉ 20 ଟଙ୍କାଟା ଏଇଟା ଆମର କଣ ହେଲା? କ୍ଷତି ହେଲା 20 ଟଙ୍କା। ଆରାମସେ ବୁଝିପାରିଥିବେ। ଠିକ ସେମିତି ଆଉ ଗୋଟେ ପ୍ରଶ୍ନ ଉପରେ ଯିବା। ଶେଷ ପ୍ରଶ୍ନ ନମ୍ବର 4। ଜଣେ ଦୋକାନୀ ଗୋଟିଏ ବହିକୁ ସମାନ ଅଛି, ଏଟାକୁ ମୁଁ କମେଇ ଦଉଛି, ଏଟାକୁ ମୁଁ 300 ଟଙ୍କା କରିଦଉଛି। ଓକେ, ଜଣେ ଦୋକାନୀ ଗୋଟିଏ ବହିକୁ 300 ଟଙ୍କାରେ କିଣି ତାକୁ 360ରେ ବିକ୍ରି କରିଦେଲା, ତେବେ ତାର କେତେ ଲାଭ ବା କ୍ଷତି ହେଲା? ସେମ୍ ଆରାମସେ ଆମେ ପ୍ରଶ୍ନ ଅନୁସାରେ ଯିବା। ଆଉ ଗୋଟେ ଦୋକାନୀ କଣ କଲା? କିଣିଲା। ପ୍ରଥମେ କିଣା ମୂଲ୍ୟ କେତେ ଟଙ୍କାରେ କିଣିଲା ନା 300 ଟଙ୍କାରେ କିଣିଲା। ହେଲା, ଏତିକି ଟଙ୍କାରେ ସେ କାଣା କଲା? କିଣିଲା। ତାପରେ ବିକ୍ରି କଲା। ବିକ୍ରୟ ମୂଲ୍ୟ କେତେ ଟଙ୍କାରେ ସେ ବିକ୍ରି କଲା ନା 360 ଟଙ୍କାରେ ସେ ବିକ୍ରି କଲା। ତ ଦେଖ, କିଣା ମୂଲ୍ୟ ଅଧିକ ହେଲା ନା ବିକ୍ରୟ ମୂଲ୍ୟ ଅଧିକ ହେଲା? ବିକ୍ରୟ ମୂଲ୍ୟ ଅଧିକ ହେଲା। ତ ବିକ୍ରୟ ମୂଲ୍ୟ ଯଦି ଅଧିକ ହୁଏ, ଏଠି ଦେଖିନିଅ, ବିକ୍ରୟ ମୂଲ୍ୟ ଯଦି ଅଧିକ ହୁଏ ତାହେଲେ ଆମର କଣ ହୁଏ ପିଲେ? ଲାଭ ହୁଏ। ତ ଆରାମସେ ଲାଭର ଫର୍ମୁଲାଟା ଆମେ ଏଠି ପକେଇଦେବା। ଲାଭର ଫର୍ମୁଲାଟା କଣ ଦେଖିନିଅ ଏଠି। ଲାଭର ଫର୍ମୁଲା ହେଲା ବିକ୍ରୟ ମୂଲ୍ୟ ବିୟୋଗ କ୍ରୟ ମୂଲ୍ୟ। ବିକ୍ରୟ ମୂଲ୍ୟ ଏଠି କେତେ ଅଛି? 360 ଟଙ୍କା। ଏଇଠି ମୁଁ ଲେଖିଦେଲି 360 ବିୟୋଗ କିଣା ମୂଲ୍ୟ ହେଲା କେତେ ଟଙ୍କା? 300 ଟଙ୍କା। ଏତିକି ଯଦି ବିୟୋଗ କରିବା ତାହେଲେ ସେ କେତେ ଟଙ୍କା ପାଇବ? 60 ଟଙ୍କା ପାଇବ। ତ ଅତଏବ ତ ଲାଭ is equal to ହେଇଗଲା ତାର କେତେ ଟଙ୍କା ପିଲେ? 60 ଟଙ୍କା। କ୍ଲିୟର? ସମସ୍ତେ ନିଶ୍ଚିତ ଭାବରେ ବୁଝିପାରିଥିବେ। ଯେଉଁମାନେ ବୁଝିପାରିନାହାନ୍ତି ମତେ କମେଣ୍ଟ କରିବେ, ଆହୁରି ଇଜି ଷ୍ଟେପରେ ସମସ୍ତଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବି। ଠିକ ଅଛି? ତ ଦେଖ, ଆଜି ଆମେ ଲାଭ କ୍ଷତି କଣ ଜାଣିଲେ, ହେଲା, ଲାଭ କ୍ଷତିର ଫର୍ମୁଲା ଜାଣିଲେ। ଆସନ୍ତାକାଲି ନେକ୍ସଟ କ୍ଲାସର ବା ନେକ୍ସଟ ପାର୍ଟରେ ଆମେ କଣ କରିବା? ଶତକଡ଼ା ଲାଭ ଏବଂ ଶତକଡ଼ା କ୍ଷତି କଣ ତାହାର ଉଦାହରଣ ନେଇକି ଆମେ ଶିଖିବା ବହୁତ ଗୁଡ଼ିଏ ନମ୍ବର। ଠିକ ଅଛି? ତ ଡେରି ନକରି ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ କରନ୍ତୁ। ଠିକ ଅଛି, ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।